ଯା ଜୀବନରେ, ଏ ଜୀବନ।
ଡାକୁଥିଲେ କି ବାପା?
ହଁ ବାପା, ଡାକୁଥିଲି, ଟିକେ ବସିଲୁ। ବାପା, ଆଉ କେତେ ଦିନ ଏମିତି ବସିବୁ? ମୁଁ ତ ବୁଢ଼ା ହେଲିଣି, କ'ଣ କାମ ଧନ୍ଦା କରିବୁ ନା ନାହିଁ?
ବାପା, ତମେ ବ୍ୟସ୍ତ ହୁଅନି। ମୁଁ ଏଥରକ ଆରତି ଷ୍ଟିଲ୍ ପ୍ଲାଣ୍ଟରେ ଇଣ୍ଟରଭ୍ୟୁ ଦେଇଛି। ମୁଁ ଭାବୁଛି ବହୁତ ଶୀଘ୍ର ମୋର ଚାକିରି ହେଇଯିବ।
ହଁ ହଉ, ସବୁ ସେଇ ଜଗନ୍ନାଥଙ୍କର ଇଚ୍ଛା।
ମଉସା, ଏଇଟା ଜୀବନ ଦାସ ଘର କି?
ହଁ, ଜୀବନ ଦାସ।
ଗୋଟେ ଲେଟର ଆସିଛି, ଡାକିବେ।
ଏ ଜୀବନ, ଆଉ ତତେ କିଏ ଖୋଜୁଛନ୍ତି ରେ ବାପା। ଆରେ ବାପା, ସେଟା କଣଟା କି?
ବାପା, ଗୋଟେ ଲେଟର ଆସିଛି। ବାବା, ମୁଁ ଯୋଉ କମ୍ପାନୀରେ ଇଣ୍ଟରଭ୍ୟୁ ଦେଇନଥିଲି, ସେଇ କମ୍ପାନୀରୁ ମୋର ଚାକିରି ଅର୍ଡର ଆସିଯାଇଛି।
ଯାହା ହଉ, ପ୍ରଭୁ ଜଗନ୍ନାଥ ଆମ ଡାକ ଶୁଣିଲେ। ଜୀବନ ରେ ବାବା, ଜୀବନ ଏ ବାବା, ପାଣି ଆଣିଲୁ।
ବାପା, ପାଣି।
ତ ବାବା, କେବେ ଚାକିରିକି ଯିବୁ?
ମୋ ବାପା, ଆର ମାସ 20ରେ ଯାଉଛି। ତାହେଲେ ମୁଁ ଗଲା ପରେ ତମ କଥା ବୁଝିବ କିଏ? ତମେ ଖାଇବ କେମିତି, ରହିବ କେମିତି?
ତୁ ମୋ କଥା ଚିନ୍ତା କରନା, ମୁଁ ମୋ କଥା ବୁଝିବି।
ଆରେ ଭଗବାନ, ତୋ ନାତି ବାହାଘର କରିବୁନି? ମାଲଟା ତ ଛାଡ଼ିଲେ ହବ ନା, ମାଲଟା ତ ଛାଡୁନା, ବାହାଘର କଣ କରିବୁ? ଆଉ ମଞ୍ଜୁ ଖୁଡ଼ି, ତମ ପୁଅକୁ ବାହାଘର କରିବନି? କଣ ଏମିତି ଖଟୁଥିବ ଏମିତି? ପୁଅକୁ ବାହାଘର କରୁନ, ମାଲଟା ବାହାର କର, 1000 ଟଙ୍କାଟେ ବାହାର କର, କାଲି ବାହାର କରିଦବା। I, ଏମିତି ତ ଖଟୁଥିବ ଆଉ। ହବ କୁଆଡୁ?
ହଁ, କରିବା ଆଉ କରିବା।
ଆରେ ଅର୍ଜୁନ ଭାଇ।
ଆରେ ନାଣ ଦାଦା, କଣ ଲୋକ ଦିଶୁନାହାନ୍ତି କିରେ?
ଆରେ ଅର୍ଜୁନ ଭାଇ, ପୁଅ କଥା ଯୋଉ କହୁଥିଲୁ, ବାହାଘର କଥା ବା କରିବା।
ପୁଅ ତ ଚାକିରି କଲାଣି, ବାହାଘର କରିବା।
ବାହାଘର ତମେ ଖାଲି ରେଡି ହେଇକି ରୁହ, ବାହାଘର ହେଲା ତ ଲାଗି ରହ।
ବାପାଙ୍କୁ ଚା ଦେଇଦେଇଛି।
ହଁ, ଦେଇଦେଇଛି।
ବସ। ଗୋଟେ ବାହାରୁ ଅଛି, ମୋର କାମ ଅଛି। ଆଜ୍ଞା ସାର୍। ଆଜ୍ଞା, ମୁଁ କାଲି ପହଞ୍ଚିକି ଦେଇଦେବି। ସଦନା।
ଡାକୁଛ କି?
ହଁ, ଏଠିକି ଆସ।
ଅଫିସରୁ ଫୋନ୍ ଆସିଥିଲା, କାଲି ପଳେଇବି ଚାକିରି। ଆଉ ବାପାଙ୍କ ଦାୟିତ୍ୱ ତମକୁ ଲାଗିଲା। ବାପାଙ୍କ ଭଲସେ କେୟାର ନେବ, ବାପାଙ୍କ କଥା ବୁଝୁଥିବ।
ହଉ ହେଲା, ତମେ ବ୍ୟସ୍ତ ହୁଅନି। ସେଠି କେମିତି କ'ଣ ଭଲରେ ରହିବ ସେଇଟା ଚିନ୍ତା କର। ବାପାଙ୍କ ଦାୟିତ୍ୱ ମତେ ଲାଗିଲା।
ବାପା, ମୁଁ ଯାଉଛି ଚାକିରି।
ଚାକିରିକି ଯାଉଛୁ? ହଉ, ଯା, ବାଗେଇକି ଯିବୁ, ଯା।
ଆଜିଠୁ ଏ ଘରେ ତୋ ପାଇଁ ଜାଗା ନାହିଁ।